ଯାଜପୁର ରୋଡ ରେଳ ଷ୍ଟେସନରେ ଓହ୍ଲାଇବେ ପ୍ରବାସୀ ଓଡ଼ିଆ ଶ୍ରମିକ। ଆସୁଥିବାରୁ ଏହାକୁ ଆଖି ଆଗରେ ରଖି ରେଳ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଯାଜପୁର ରେଳ ଷ୍ଟେସନରେ ମକ୍ ଡ୍ରିଲ୍ କରାଯିବା ସହ ଏଥିରେ ରେଳବାଇ ପୋଲିସ, ଜିଲ୍ଲା ପ୍ରଶାସନ ଓ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଛନ୍ତି। ମୋଟ 10ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟି ପାଇଁ 12ଟି କାଉଣ୍ଟରର ବ୍ୟବସ୍ଥା କରାଯାଇଛି, ଯାହାକୁ ତଦାରଖ କରୁଛନ୍ତି କଳିଙ୍ଗନଗର ଏଡିଏମ୍ ଓ ବ୍ୟାସନଗର ତହସିଲଦାର। ସେପଟେ ଆନ୍ଧ୍ରପ୍ରଦେଶ ଓ ମୁମ୍ବାଇରୁ ଭଦ୍ରକକୁ ଟ୍ରେନ୍ରେ ଫେରୁଛନ୍ତି ଚାରୋଟି ଜିଲ୍ଲାର ପ୍ରବାସୀ ଶ୍ରମିକ। ଏଥିପାଇଁ ଭଦ୍ରକ ରେଳ ଷ୍ଟେସନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆନ୍ଧ୍ର ମଙ୍ଗଲମରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଅପରାହ୍ନ 4ଟା 30 ମିନିଟ୍ରେ ଭଦ୍ରକ ରେଳ ଷ୍ଟେସନରେ ପହଞ୍ଚିବାର ସୂଚନା ରହିଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଓ କେନ୍ଦୁଝର ଜିଲ୍ଲାର ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ଆସୁଛି ଏହି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍।